ଓଡ଼ିଶା ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପ୍ରତିଷ୍ଠା। ଓଡ଼ିଶା ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପ୍ରତିଷ୍ଠା ଦିବସ ଭୁବନେଶ୍ୱରର କଳ୍ପନା ଛକ ନିକଟରେ ଥିବା ରାଜ୍ୟ ସଂଗ୍ରହାଳୟରେ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜନସାଧାରଣଙ୍କୁ ସଂଗ୍ରହାଳୟରେ ଥିବା ଅନେକ ପୁରାତନ କଳା ସଂସ୍କୃତି ଏବଂ ପରମ୍ପରାକୁ ଦେଖିବାକୁ ବାର୍ତ୍ତା ଦେଇଛନ୍ତି। ଏହାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଶ୍ରୀଯୁକ୍ତ ଆର୍ ବାଲାକ୍ରିଷ୍ଣନ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ଯୋଗେନ୍ଦ୍ର ଜୈନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ ସଭାପତି। ସମ୍ମାନିତ ଅତିଥି ଭାବେ ଓଟିଡିସିର ଅଧ୍ୟକ୍ଷ ଶ୍ରୀ ଲେନିନ୍ ମହାନ୍ତି, ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀ ରଞ୍ଜନ କୁମାର ଦାସ, ଓଡ଼ିଆ ଭାଷାର ନିର୍ଦ୍ଦେଶକ ଶ୍ରୀ ଦିଲୀପ ରାଉତରାୟ ଯୋଗଦେଇ ତିନି ରଥର ଚକକୁ ଲୋକାର୍ପଣ କରିଥିଲେ। ସଂଗ୍ରହାଳୟର ସୁପରିଟେଣ୍ଡେଣ୍ଟ ଭାଗ୍ୟଲିପି ମଲ୍ଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ଭାରତୀ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଅଧିକ ଜାଣିବା ପାଇଁ ସେଠାରେ ଉପସ୍ଥିତ ଆମ ପ୍ରତିନିଧି ଗଙ୍ଗାଧର ରଥଙ୍କଠାରୁ ଶୁଣିବା।
So that our wings can fly. That is the theme of Odisha's transformation under Honorable Chief Minister. ଆଉ ଆଜି ମ୍ୟୁଜିୟମରେ ବି ଯାହା କରାଯାଉଛି କିମ୍ବା ଯାହା କରାଯିବ, ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ, ଆମେ ତ ଗୋଟେ ଛୋଟ ଅଡିଏନ୍ସ, ମୁଁ କହୁଛି ଆସନ୍ତା ସମୟରେ ଆମର ମ୍ୟୁଜିୟମକୁ ବି 5Tରେ ଅନ୍ତର୍ଭୁକ୍ତ କରାଯିବ। ଯାହା ଯାହା ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, Doctor Balakrishnan is here, Doctor Jain is here, ତାଙ୍କର ସବୁ ଆମେ ତାଙ୍କର ଇନପୁଟ୍ସ ନେଇକି ଆଗକୁ କେମିତି ଆମର ଏଇ ମ୍ୟୁଜିୟମ।
2023 ଆଉ ସରିବା ପାଇଁ କିଛି ମୁହୂର୍ତ୍ତ ବାକି, 2024ରେ ଆମେ ପହଞ୍ଚିବା। ମ୍ୟୁଜିୟମ ଆଜି ପାଳନ କରୁଛି 90 ବର୍ଷର ପୂର୍ତ୍ତି ଉତ୍ସବ। ଆମ ଗହଣରେ ଅଛନ୍ତି ମୁଁ ଯାହାଙ୍କୁ ମୋର ଗୁରୁ ବୋଲି ମାନେ, ଯାହାଙ୍କୁ କୁହାଗଲା ଯେ ସେ ଏରୁଡାଇଟ୍ ସ୍କଲର, ସେ ରିସର୍ଚ୍ଚର, କିନ୍ତୁ ବାସ୍ତବରେ ମତେ ଲାଗେ ଯେ ଶ୍ରୀ ଆର୍ ବାଲକ୍ରିଷ୍ଣନ ମହୋଦୟ ଖାଲି ସୀମିତ ହେବେ ନାହିଁ ଜଣେ ଏରୁଡାଇଟ୍ ସ୍କଲର ହିସାବରେ। ଆପଣମାନେ ଜ୍ଞାନୀ ଗୁଣୀ, ମୋର ଜାଣିତାରେ ଯଦି ଓଡ଼ିଶା ବିଷୟରେ ସବୁଠାରୁ ବେଶୀ କିଏ ରିସର୍ଚ୍ଚ କରିଥାଏ, ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଛି। ଗୋଟେ ବଡ଼ କରତାଳି ଆର୍ ବାଲକ୍ରିଷ୍ଣନ ସାର୍ଙ୍କ ପାଇଁ। ଆପଣମାନେ ଜାଣି ଖୁସି ହେବେ, ମୁଁ ତାଙ୍କୁ ଯେତେବେଳେ ଦେଖେ କିଛି ନୂଆ ଜିନିଷ ସେ କରୁଥାନ୍ତି। ମ୍ୟାଡାମ ସୁଜାତା କାର୍ତ୍ତିକେୟନ ମହୋଦୟଙ୍କ ପାଇଁ ଗୋଟେ ବଡ଼ କରତାଳି। ମୁଁ ଖାଲି ଏତିକି କହିବି, ତିନି ଥର ତାଙ୍କୁ ଏ ଭିତରେ ଭେଟିଛି। ଆମେ ସମସ୍ତେ ଆଜି ଏକଜୁଟ ହେଇଛେ। ମୁଁ ଆଗ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଗୋଟେ ଭଲ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି। ଆପଣ ଦେଖନ୍ତୁ, ସେପଟେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି, ଏପଟେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଯୋଉ ରଥ ଚକ, ତାକୁ ଆମେ ଏଠି ପୂଜୁଛେ। ଆପଣ ଦେଖନ୍ତୁ, ସେପଟ ପୁରୀରେ ରୂପାନ୍ତରୀକରଣ ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହଉଛି, ଏପଟେ ମ୍ୟୁଜିୟମର ଗୋଟେ ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହଉଛି। ଆପଣ ଦେଖିବେ ଯେ ଭାଷାର କନଫରେନ୍ସ ହଉଛି, ଭାଷାର ଉତ୍ପତ୍ତି ଲୋକେ ଏଠି ଜାଣୁଛନ୍ତି। ଆଉ ସବୁଠୁ ବଡ଼ କଥା ଯୋଉଟା ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ପ୍ରଥମ ଥର କିରି କିଛି ଟୁରିଜମ ଛାତ୍ର ସେମାନେ ଏଠିକି ଆସିଲେ। ପ୍ରାୟ 72 ଜଣ ଛାତ୍ରଛାତ୍ରୀ ସାରା ଓଡ଼ିଶାରୁ ସେମାନେ ଆସିଛନ୍ତି, ଏଠି ଶିକ୍ଷାଲାଭ କରିକିରି ୟା ପରେ ଯିବେ ଟୁରିଜମ ଫିଲ୍ଡକୁ। ଆମେ ଖୁସି ଯେ ରୂପାନ୍ତରୀକରଣର ଯୋଉ ଲହର ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଲିଛି, କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ରାଜ୍ୟ ସରକାର।
Curator, Odisha State Museum.
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ଆଜି ଆମର 90 ବର୍ଷ ପୂର୍ତ୍ତି ଉତ୍ସବ ରାଜ୍ୟ ସଂଗ୍ରହାଳୟ ପାଳନ କରିଅଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ମାଧ୍ୟମରେ ସଂଗ୍ରହାଳୟକୁ କିପରି ଜନସାଧାରଣଙ୍କ ସହିତ ଅଧିକ ଭାବରେ ଜଡ଼ିତ ରହିବେ, ଯୋଡ଼ି ହେବ, ସେହି ସମ୍ପର୍କରେ ଆମକୁ ଆଜି ପ୍ରୋତ୍ସାହନ କରିଛନ୍ତି। ଏହା ବ୍ୟତୀତ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ଆମର ଗାର୍ଡ଼େନରେ ଏକ ସୁନ୍ଦର ପାଥୱେ ତିଆରି ହୋଇଛି, ମ୍ୟୁଜିକାଲ ଫାଉଣ୍ଟେନ୍ ହୋଇଅଛି, ତା ଜଗନ୍ନାଥଙ୍କର ତିନୋଟି ରଥ ଆଜି ପ୍ରଦର୍ଶିତ ହୋଇଅଛି। ଏହିପରି ଭାବରେ ସଂଗ୍ରହାଳୟରେ ଗୋଟେ ଆନିମଲ୍ କାର୍ନିଭେଲ, ଏକ ସେଲ୍ଫି ପଏଣ୍ଟ ତିଆରି ହୋଇଛି, ଯେଉଁଥିରେ ଆଜିକାଲି ଯେହେତୁ ଆଧୁନିକ ଯୁଗ, ସେଲ୍ଫି ନେବା ପାଇଁ ବହୁତ ଯୁବକ ଯୁବତୀ ଆସୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ନିର୍ମାଣ ହୋଇଛି। ଏହାଛଡ଼ା ଆମର ସବୁ ବଗିଚାରେ ସବୁ ଗ୍ରାସର ସବୁ ପର୍ଦ୍ଦା ଭଳିଆ ଦିଆହୋଇଛି ଏବଂ ସେଥିରେ ନୂତନ ଭାବରେ ଫୁଲର ତୋରଣ ଏପରି ଭାବରେ ଆମର ଆଜି ସଜା ହୋଇଛି। ଏହା ଏତଦ୍ ବ୍ୟତୀତ ଆମ ଆର୍କିଓଲୋଜି, ଲିପିତତ୍ତ୍ୱ ଏବଂ ମୁଦ୍ରା ଗ୍ୟାଲେରୀରେ ଯେଉଁ ସବୁ ଜିନିଷ ପ୍ରଦର୍ଶିତ ହୋଇଛି, ତାକୁ ଆମେ ଫଟୋ ମାଧ୍ୟମରେ ଆକ୍ରିଲିକ୍ ବୋର୍ଡ଼ରେ ମଧ୍ୟ ତାକୁ ଆଜି ପ୍ରଦର୍ଶିତ କରିଛୁ।
ବର୍ତ୍ତମାନ ସ୍ପୋର୍ଟସ ବି ସେଥିରେ ଜଏନ୍ ହେଇଯାଇଛି। ଆଜି ବି ଆମେ ହକି ଫାଦର ନେଲୁ, ସାରା ପୃଥିବୀରେ ବର୍ତ୍ତମାନ ଓଡ଼ିଶା ପ୍ରତି ପରିଚିତ। ସେମିତି ଆମର ମ୍ୟୁଜିୟମ୍ ଗୁଡ଼ା, କଳାଭୂମି, ଟ୍ରାଇବାଲ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ଆମର ଆର୍କାଇଭ୍, ବର୍ତ୍ତମାନ କଟକରେ ଜୁଡ଼ିସିଆଲ ଆର୍କାଇଭ୍ ବି ବହୁତ ବଢ଼ିଆ ହେଇଯାଇଛି। ଆଣ୍ଡ ଆମର ଲାଇବ୍ରେରୀ, ଆର୍କାଇଭ୍, ମ୍ୟୁଜିୟମ୍ ଏ ସବୁ ଗୋଟେ ୟଙ୍ଗର ଜେନେରେସନ୍ କେମିତି ପଳେଇ ଆସିଛନ୍ତି, ତାଙ୍କର ରିଡ଼ିଂ ହେବିଟ୍ କେମିତି ବଢ଼ିବ, ତାଙ୍କର ଓଡ଼ିଆ ସଂସ୍କୃତି ଉପରେ ତାଙ୍କର ଜ୍ଞାନ କେମିତି ବଢ଼ିବ, ଏସବୁ ଚିନ୍ତା କରିବାର ଅଛି। ବର୍ତ୍ତମାନ it's age of transformation. Linguistic state Odia 1936ରେ ଜନ୍ମ ହେବା, 3 ବର୍ଷ ଆଗରୁ ଏ ଷ୍ଟେଟ୍ ମ୍ୟୁଜିୟମଟା ହେଇଯାଇଛି। ଆଜି ସମସ୍ତ actually very very important dignitaries, Doctor Jain ସମସ୍ତେ ଏଠାରେ ଆସୁଛନ୍ତି। ଏତେ ଗୋଟେ atmosphere lively, the kind of inspiring arrangement has been done. We are very very happy because the culture is our soft power. ଓଡ଼ିଶାର ଗୋଟେ soft power ରହିଲା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।